ପଖାଳ କଂସାକୁ ଶୁଖୁଆ ସବୁ ଶୁଖୁଆ ପ୍ରେମୀଙ୍କ ସ୍ୱପ୍ନ। ରାଜ୍ୟରେ ଅଛନ୍ତି ଅନେକ ଶୁଖୁଆ ପ୍ରେମୀ, ଆଉ ଖାସ୍ ସେଥିପାଇଁ ରାଜ୍ୟରେ ବଢୁଛି ଶୁଖୁଆ ଚାହିଦା। ରାଜ୍ୟରେ ଲୁଣି ଶୁଖୁଆ ଖାଇବାରେ ବେଶ୍ ଆଗ୍ରହୀ ହୋଇପଡ଼ିଛି। ବର୍ଷକ ପ୍ରାୟ 23,087 ମେଟ୍ରିକ୍ ଟନ୍ ଶୁଖୁଆ ପ୍ରସ୍ତୁତ ହେଉଛି। ରାଜ୍ୟରେ 2021-22 ଆର୍ଥିକ ବର୍ଷରେ ଉତ୍ପାଦିତ ହୋଇଥିବା ମାଛରୁ ପ୍ରାୟ 52,494 ମେଟ୍ରିକ୍ ଟନ୍ ମାଛ ଶୁଖୁଆ ପାଇଁ ବ୍ୟବହୃତ ହୋଇ ପ୍ରାୟ 23,087 ମେଟ୍ରିକ୍ ଟନ୍ ଶୁଖୁଆ ପ୍ରସ୍ତୁତ ହୋଇଛି। ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ରାଜ୍ୟରୁ ବିଦେଶକୁ ଶୁଖୁଆ ରପ୍ତାନୀ ହେଉନାହିଁ। ବିଧାନସଭାରେ ଅଣତାରକା ପ୍ରଶ୍ନ ମାଧ୍ୟମରେ ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ରାଜ୍ୟରେ ଏବେ ବର୍ଷକୁ କେତେ ପରିମାଣ ଆଉ ମୂଲ୍ୟର ଶୁଖୁଆ ଉତ୍ପାଦିତ ହୋଇ ବିଦେଶକୁ ରପ୍ତାନୀ ହେଉଛି, ରାଜ୍ୟ ବାହାରୁ ଓଡ଼ିଶାକୁ ଶୁଖୁଆ ଆସୁଛି କି, ତାକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରଖିଥିଲେ ନିଜ ଉତ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।